ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଯାହାକି ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଛି 2025ରେ କିଛି ନୂଆ ମୁଭି। ହଁ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଛି ଚାରୋଟି ନୂଆ ମୁଭି। ଫ୍ରେଣ୍ଡସ୍, ଚାଲନ୍ତୁ ଏହି ବିଷୟରେ କଥା ହେବାକୁ ଯାଉଛନ୍ତି। ତ ରିସେଣ୍ଟଲି ଅନୁଭବ ମହାନ୍ତି ଗୋଟିଏ ପ୍ରୋଜେକ୍ଟରେ କାମ କରୁଛନ୍ତି, ଯାହାର ନାଁ ରହିଲା ରାବଣ। ହଁ ଫ୍ରେଣ୍ଡସ୍, ରାବଣ ମୁଭିରେ ପ୍ରଥମରୁ ହିଁ ଅନୁଭବ ମହାନ୍ତି ଅଛନ୍ତି ଆଣ୍ଡ ରାବଣ ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଆପଣମାନଙ୍କ ଫେଭରେଟ୍ ଡାଇରେକ୍ଟର, ଯାହାକି ଅନୁପମ ପଟ୍ଟନାୟକ, ଯାହାକି ଡାଇରେକ୍ଟ କରିବାକୁ ଯାଉଛନ୍ତି। ରିସେଣ୍ଟଲି ସେଇ ମୁଭିଟି, ଯାହାକି ରିସେଣ୍ଟଲି ଅନୁଭବ ମହାନ୍ତିଙ୍କ ଆସିଥିଲା କର୍ମ ମୁଭିଟି ମଧ୍ୟ ସେ ଡାଇରେକ୍ଟ କରିଥିଲେ। ଏବେ ମଧ୍ୟ ସେ ମୁଭିଟି ଡାଇରେକ୍ଟ କରିବାକୁ ଯାଉଛନ୍ତି ଏବଂ ନେକ୍ସଟ ମୁଭିଟି ଆସିବାକୁ ଯାଉଛି ଆପଣମାନଙ୍କ ଫେଭରେଟ୍ ମୁଭି। ହଁ ଫ୍ରେଣ୍ଡସ୍, ଯାହାକି ଗୋଟିଏ ନୂଆ ଡିଫରେଣ୍ଟ କ୍ୟାରେକ୍ଟର ମୁଭି ହେବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି ଚାରିଧାମ। ଚାରିଧାମ ମୁଭିରେ ମଧ୍ୟ ଅନୁଭବ ମହାନ୍ତି ନଜର ଆସିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ସେ ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ତାପସ ସରଗରିଆ। ସେଇ ମୁଭିର ଅଫିସିଆଲି ଯାହାକି ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ଆଣ୍ଡ ନେକ୍ସଟ ମୁଭିଟି ହେଲା କୁହୁଡ଼ି 2। ହଁ ଫ୍ରେଣ୍ଡସ୍, କୁହୁଡ଼ି 2 ମଧ୍ୟ ଆସିବାକୁ ଯାଉଛି ଆର ବର୍ଷ ବୋଲି ସୂଚନା ମିଳିଛି। ଆଣ୍ଡ ବିଗୁଲ 2 ମଧ୍ୟ ରିଲିଜ୍ ହେବ ବୋଲି ସୂଚନା ମିଳିଛି, ଯାହାକି ବିଗୁଲ 2କୁ 2024ରେ ରିଲିଜ୍ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଏ ପର୍ଯ୍ୟନ୍ତ କିଛି ଅଫିସିଆଲି ଅପଡ଼େଟ୍ ଆସିନି ଫ୍ରେଣ୍ଡସ୍। ଏବଂ ଏହି ମୁଭିଟି ମଧ୍ୟ ଅନୁପମ ପଟ୍ଟନାୟକ ହିଁ ଡାଇରେକ୍ଟ କରିଛନ୍ତି। ଏବେ ଯାହାକି ଅନୁଭବ ମହାନ୍ତିଙ୍କ ରିସେଣ୍ଟଲି ଗୋଟିଏ ଲଭ୍ ସସ୍ପେନ୍ସ ଆଣ୍ଡ ଥ୍ରିଲର ମୁଭିଟି ରିଲିଜ୍ ହେଇଥିଲା କର୍ମ। ଏବେ ତାପରେ ଯାଇକି ଅନୁଭବ ମହାନ୍ତିଙ୍କ ଆଉ ଗୋଟିଏ ବି ମୁଭି ଆସିବାକୁ ଯାଉଛି ଏବେ ଯାହାକି, ଏବଂ ସେଇ ମୁଭିଟି ରହିବାକୁ ଯାଉଛି ଆକ୍ସନ୍ ଡ୍ରାମା ଥ୍ରିଲର, ଯାହାକି ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତି ଯେବେ ବି ଆସନ୍ତି କିଛି ନୂଆ ନେଇ ଆସନ୍ତି। ତ ଏବେ ବି ଅନୁଭବ ମହାନ୍ତିଙ୍କ ଏଇ ମୁଭିଟି ଗୋଟିଏ ନୂଆ ଟାଇପ୍ର ମୁଭି ହେବାକୁ ଯାଉଛି। ତ ଫାଇନାଲି ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ରିସେଣ୍ଟଲି 2025ରେ ଅନୁଭବ ମହାନ୍ତିଙ୍କ ଚାରୋଟି ମୁଭି ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅନୁଭବ ମହାନ୍ତିଙ୍କ ଏ ନୂଆ ଓଡ଼ିଆ ମୁଭି ଗୁଡ଼ିକ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ନିଶ୍ଚୟ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇଁ। ତ ମୁଁ ରହୁଛି, ମିଶିବା ଏକ ନୂଆ ଭିଡ଼ିଓରେ।